ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଖାଇବା ସରିଯାଇଛି ଦୁଇ ଭାଇଙ୍କର। ତ ଏପଟେ ସୁନାଙ୍କର ଖାଇବା ସରିନାହିଁ, କିନ୍ତୁ ତାଙ୍କର ପୁଣି ଆହୁରି ଏ ଚୁଲି ପାଖରେ ବସିଛନ୍ତି ଏପର୍ଯ୍ୟନ୍ତ। କାମ ସରିଲା ପରେ, ରୋଷେଇବାସ ସରିଲା ପରେ ଆମେ ବି ଖାଇସାରିଲୁଣି, ଫେର ତାଙ୍କର ବି ଏପର୍ଯ୍ୟନ୍ତ କାମ ଚାଲିଛି ଆହୁରି ଚୁଲି ପାଖରେ। ତ ଏପଟେ ଦେଖନ୍ତୁ ଆମର।
ତମେ ମାଛ ଖାଇଲ ନା, ମୁଁ ଯେହେତୁ ନିରାମିଷ ଖାଇନି, ସେଥିପାଇଁ ଇଚ୍ଛା ହେଲା ଟିକେ ବନେଇକି ଖାଇବାକୁ। ସେଥିପାଇଁ ଟିକେ ସ୍ପେଶାଲ କନି ଆଉ ମୋ ଡିଶଟାକୁ ଆଉ।
ଓହୋ। ତ ଏପଟେ ଦେଖନ୍ତୁ, ସୁନାଙ୍କର ଚାଲିଛି ଭେଜ୍ କଟଲେଟ୍ ତିଆରି। କ'ଣ କ'ଣ ସବୁ ପକେଇଛ କୁହ।
ଖାଇକି କହିବ କ'ଣ ପକେଇଛି।
ନା, ତମେ କହୁନ।
ଏଇଟା ଭେଜ୍ କଟଲେଟ୍ ନୁହଁ।
ଆଉ?
ଏଇଟା ଅଲଗାଟା, ଖାଲି ଆଳୁର।
ଆଳୁର।
ଆଳୁ, ବେସନ।
ହୁଁ, ଆଉ କ'ଣ?
ପକୁଡ଼ି।
ଆଉ ଗୋଟେ ତମେ ଖାଇକି କହିବ କ'ଣ।
ଆଳୁ ବେସନ ପକୁଡ଼ି ନା କଣ?
ଅଦା, ପିଆଜ, ରସୁଣ ସବୁ ଚୁନ ଚୁନ ହେଇକି କଟା ହେଇକି ପଡ଼ିଛି।
ହୁଁ ହୁଁ।
ଖାଇବା ସୋଢ଼ା ପଡ଼ିଛି, ଆଉ ପଡ଼ିଛି ବେସନ ଆଉ ଆଳୁ, ସିଝା ଆଳୁ।
ତ ବର୍ତ୍ତମାନ ଦେଖନ୍ତୁ, ଖରାବେଳେ ବାହାରିଲା ଗରମା ଗରମ ଭେଜ୍ କଟଲେଟ୍।
ଆଉ ଯୋଉ ତା ଦେହରେ ଆଉ ଗୋଟେ କ'ଣ ଏକ୍ସଟ୍ରା ଜିନିଷ ପଡ଼ିଛି, ସେଇଟା ତମେ ଖାଇକି
ଏଟା ଦେଖାଯାଉଛି ଫଳ ଭଳିଆ ଟାଇପ୍ର ନା?
ହୁଁ।
କିନ୍ତୁ କିଛି ଗୋଟେ ଫଳ କିନ୍ତୁ ଅନ୍ୟ ସେମିତି।
ନିଅ। ଖାଇ ଟେଷ୍ଟ କର।
ମୁଁ ଖାଇକି ପଳେଇଲା ପରେ ତମେ ଦେଲ, ମୁଁ ସେଠି ତ ଖାଇଥାନ୍ତି ଗୋଟେ।
ମୁଁ ବନଉଥିଲି ରୋଲଟା, ତମେ ପଳେଇଲ।
ହଁ ନା।
ସେଟା ଆଇଁଷ ମାରିବନି ହାତ। ଗରମ ପୁରା ଭାଙ୍ଗୁନି ଟିକେ।
ପୁରା ବାହାରିଲା ବା।
କାଢ଼ିଲ ନା କଣ?
ମୁଁ ଏଇପଟରୁ ଦେନି ବା ଫାଷ୍ଟ ଟିକେ।
ଗରମ।
ଧୂଆଁ ବାହାରୁଛି।
ତମେ ଖାଇଲ ମାଛ ପାଣିଆ ଖିଆ ନା କ'ଣ ପା ସେଟା?
ହୁଁ ହୁଁ।
ପାଣିଆ ଖିଆ ମାଛ ତରକାରୀ। ଯେହେତୁ ଆଜି ମୋର ଭେଜ୍, ନନଭେଜ୍ ଖାଇନି, ସେଥିପାଇଁ ମୁଁ ଏଇଟା ଖାଇଲି।
ଭଲ ଅଛି।
ଭଲ ଅଛି ନା? କ'ଣ ପଡ଼ିଛି କୁହନି?
ଆଳୁ ଅଦା ରସୁଣ ଫସୁଣ ପଡ଼ିଛି।
ସେଇଟା ତ କହିନି। ଆଳୁ, ଅଦା, ରସୁଣ, ବେସନ।
କଷା ଟାଇପ୍ର ଗୋଟେ ହେଇଛି।
ହଁ।
କଷା ଯେମିତି ପୁରେଇକି।
ଆଉ କ'ଣ ପଡ଼ିଛି? କାଇଁ, ମୁଁ ତ ଏଠି କଞ୍ଚାଟା ଗୋଳଉଥିଲି, ତମେ ଦେଖିଛ।
ଆଉ ଜାଣିବନି। ହୁଁ, ଜାଣିବନି ଆଉ କଣ।
ତମେ ଖାଇ କୁହନି। ଦିଅନି, ସେଇଠୁ ଥଣ୍ଡା ହେଇଛି ଭାଇ ଟିକେ।
ହୁଁ।
ନହେଲେ ଏଇଠୁ ନିଅ।
ଗରମ ଅଛି, ମୁଁ କେମିତି?
ନା, ଏଇଟା ଥଣ୍ଡା ହେଇଛି, ନିଅ।
ହଁ, ସବୁ ଗରମ।
ମୁଁ ଧରିଛି, ମୋ ହାତ ସହୁଛି।
ଆଉ ଭିତରେ କଣ? ହୁଁ।
ଆରେ, ତୋ ହାତଟା ସହିବ ବୋଲି ପାଟିଟା ସହିବ ବୋଲି ମାନେ କି?
ଭାଙ୍ଗି ଦେଇ ଧରନ୍ତି ଦେଖିଆ।
ଦେଖ, ଏଠି ରାଧା ନକୁଳ ଖେଳୁଛନ୍ତି କି କ'ଣ?
ଦାଦା ନବ ଖେଳୁଛ।
କବାଡ଼ି ଦିଆହେଇଛି।
ଶୋଇ ପଡ଼ିଛନ୍ତି।
କାମୁଡ଼ି ସାରିଲା ପରେ କେତେ ଗରମ ହେଇଥିବ, ଗରମ ନାହିଁ।
ହୁଁ।
କେତେଟା ଗରମ।
କ'ଣ କରୁଛି ତା ଦେହରେ?
ଖାଇସାରେ। ସୁଇଟ୍ ସୁଇଟ୍ ଲାଗୁଛି, ଗୋଟେ କ'ଣ ଅଛି ଆଉ।
ସୁଇଟ୍ ଦେଇଛି, ସୁଇଟ୍ କର୍ନ।
ପିଆଜ ଫିଆଜ ପଡ଼ିଛି ଆଉ।
ସମସ୍ତେ ଟିକେ ଟେଷ୍ଟ କଲ, ମୁଁ ଦେଖ।
ଉପରଟା ତ ସୁଜି।
ହୁଁ।
ଖାଲି ସେଠି ଗୋଳେଇକି ପକେଇଛ ନା କଣ?
ସେଇ ଆଳୁ, ପିଆଜ, ରସୁଣ ହେଇଆ ପଡ଼ିଛି, ଆଉ କ'ଣ?
ହୁଁ।
ଆଉ ଜାଣିପାରୁନ କଣ?
ନା।
ଆଉ ହଟକେସଟା ଆଣି ଦେଖ, ତା ଭିତରେ ଖୋଳ ଅଛି ଯୋଉଟା ପକେଇଛି।
ହୁଁ। ଏଇଟାର ଇଏ ଦିଅ ନା।
ହୁଁ। ହୁଁ।
ହୁଁ, ଛତୁଆ କି ଅଙ୍ଗନବାଡ଼ି ଛତୁଆ?
ଯୋଉ ଜିନିଷଟା ତା ଦେହରେ ପଡ଼ିଛି ତା ଖୋଳ ଅଛି।
ଓହୋ, ରୁଟି ବ୍ରେଡ୍ ନା?
ହୁଁ।
ତାହେଲେ ତମେ ବ୍ରେଡ଼ରେ ତିଆରି କରିଦେଉଛ ଭେଜ୍ କଟଲେଟ୍।
ଭାବିନି ଗୋଟେ କ'ଣ ବନେଇମି ବନେଇମି ଭାବି, ଭଲ ନା ମୁଁ ଗୋଟେ।
ସେଇଥିପାଇଁ ଟିକେ ମିଠା ଲାଗୁଛି ଆଉ।
ହୁଁ, ବ୍ରେଡ଼ଟା ଟିକେ ମିଠା ଲାଗେ ନା?
ହୁଁ।
ହୁଁ।
ମିଠା ନହେଲେ ଭଲ ଲାଗିନଥାନ୍ତା, ଟିକେ ମିଠା ଲାଗୁଛି, ଭଲ। କାଇଁ ପଳେଇଲୁ?
ବ୍ରେଡ଼ରେ ତିଆରି ଭେଜ୍ କଟଲେଟ୍।
ହଁ।
ଖରାବେଳେ ଭାବୁଛି
କଟଲେଟ୍। କଟକଟ ନା କଟଲେଟ୍?
ଭାବୁଛି ମୁଁ କରିବି ବ୍ରେଡ୍ ଚପ୍। ପୁଣି ଖରାବେଳେ ବ୍ରେଡ୍ ଚପ୍ କରିକି ଖାଇବି।
ହୁଁ।
ଏଇଟା ନୂଆ ନା, ବ୍ରେଡ୍ ଚପ୍ ତ କରିଥିଲି।
ବେଳଓଳି ହେଇଗଲା ଆଉ ବର୍ଷା ବି ଆସିଗଲା। ତ ଦେଖନ୍ତୁ କେତେ ଜୋର ସେ ବର୍ଷା ଆସିଗଲାଣି। ତ ସମସ୍ତେ ଯେଝା କାମରେ ଜେଝେ ଲାଗି ପଡ଼ିଲେଣି। ସେପଟେ ଦେଖନ୍ତୁ, ସମସ୍ତେ ଜାଳ ଗୋଟେଇକି ନେଇକି ପଳାଉଛନ୍ତି ଘରକୁ। ତ ବର୍ଷା ଆସିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଯାହାର ଯେଉଁଠି ଜାଳ ପଡ଼ିଥାଏ, ସମସ୍ତେ ଉଠେଇବା ଚକ୍କରରେ ପୁରା ରୁହନ୍ତି। ତ ଏପଟେ ଦେଖନ୍ତୁ, ଆମର ବି କାମ ଚାଲିଲାଣି ସୁନାଙ୍କର। ବର୍ଷା ହଁ, ବର୍ଷା ପୂର୍ବରୁ ଯେମିତି ହେଲେ ଜାଳ ଆମର ସୁରକ୍ଷିତ ଜାଗାରେ ରହିବା ଜରୁରୀ।
ଆମେ କାମ କରିବୁ, ତମେ ଖାଲି ଦେଖିକି ମଜା ନବ।
ନହେଲେ ବର୍ଷା ଯେଉଁ 2 ଦିନ ହେବ କି ଗୋଟେ ଦିନ ହେବ, ଓଦା ହେଇଯିବ, ଆଉ ରୋଷେଇ କରିହେବନି, ଖାଇହେବନି। ତମେ ଜଲ୍ଦି ଜଲ୍ଦି ଚରି ପକ, ଚରିକି ପଳାଅ, ବର୍ଷା ଆସିବ ଏବେ।
ବର୍ଷା ଯେତେ ଦିନ ହେଲାଣି, ତମେ କେତେ ଦିନ ଉପାସ ରହିଛ?
ହୁଁ। ଉପାସ ନ ରହିଲେ ବି ଯାହା ଫେନେ ତମେ ଏଇଟା କାହିଁ ଟାଣି ଟେକୁଛ କୁହ?
ଜାଳଟା ନଷ୍ଟ ହେଇଯିବା ପାଇଁ ଟେକା ହଉଛି, ତା ମାନେ ନୁହେଁ ଯେ ବର୍ଷା ଦିନ ଉପାସ ରହିବ।
ତାପରେ ଜାଳଟା ସାଇଜ୍ କରି କୁଟା ହେଇଛି ନା। ଏସ୍, କ'ଣ ସେଇଠି ଫିଙ୍ଗି ଦେଉଛ?
ତ ମୋର ବି ଆହୁରି କାମ ଅଛି, ତ ଏ ଲିଚୁ ଗୁଡ଼ାକ ସବୁ ଖୋଲିବାକୁ ପଡ଼ିବ, କାହିଁକିନା ବର୍ଷା ଆସିଗଲାଣି। ତ ଉଦା ଥରେ ତ ହେଇଥିଲା, ଆଉ ଆର ବର୍ଷକୁ ଆଉ ରହିବନି।
ହଁ, ଖୋଲିଦିଅ, ଏଟା ନଷ୍ଟ ହେଇଯିବ।
କିଛି ତ କଟି ଯାଇଥିବ ଯାହା ଜଣାପଡ଼ୁଛି, କିଛି ଜଳିବ କିଛି ଜଳିବନି। ତ ଏଇଥର ବି ସେଇଆ ହେଇଥିଲା।
ଜଳୁଥିଲା ଚାରିଟା ପାଞ୍ଚଟା ଖଣ୍ଡେ ଜଳୁନି।
ହଁ,
ପୁଣି ଆର ବର୍ଷକୁ ପୁଣି ଆଉ ଚାରିଟା ପାଞ୍ଚଟା ବଢିଯିବ।
କମିଯିବ, ଏଇରକମ କମି କମି ଲାଷ୍ଟକୁ ପୁରା ନିଲ୍ ହେଇଯିବ, ଫେର ଆଣିବ କିଣିକି। ଆଉ ତ ଏପଟେ ଦେଖନ୍ତୁ, ସେମାନଙ୍କୁ ଘାସ ଦିଆ ହେଇଥିଲା, ସେଠି ନ ଖାଇକି ଆସିକି ଏଇଠି 2 ଜଣ ଖାଉଛନ୍ତି ତାଙ୍କର। ତ ଦେଖନ୍ତୁ, ଖାଇକି ପୁରା ଅଳିଆ କରିଦେବେ, ଆଉ ସେମାନେ ଖାଇବେନି। ତ ଆଉ ଅଳ୍ପ ଜାଳ ରହିଲା ତମର। ତ ଏପଟେ ଦେଖନ୍ତୁ, ଆମର ଗଜା ଚିରା ହେଇଥିଲା, ତାଳ ଖୁଙ୍ଗୁଡ଼ି ସବୁ ରହିଛି, ତାକୁ ବି ଜଳା ହବ। ୟାର ନିଆଁଟା ପୁରା ରୁହେ ନା ବଢ଼ିଆ ସୁନ୍ଦର, ନୁହେଁ କି?
ହୁଁ। ହୁଁ।
ସେମାନଙ୍କର ଚାଲିଛି ଚରିବା।
ବାବା, ବାବା ଏଇ।
ଏଇରେ ବାବା, ସେ ମୋବାଇଲ ପୁରା ଦେଖିବ ମା କ'ଣ କରୁଛି। ବାବା, ମାମା କ'ଣ କରୁଛନ୍ତି ଲୋ? ତୁ ଟିକେ ବଢ଼ିବ ନା, ଏରକମ ସବୁ ଗୁଟି ଗୁଟି ନେଇକି ଯିବୁ। ଆଁ, ନେଇକି ଯିବୁ ନା? ବର୍ଷା ଆସିବ ମାନେ ସେ ରଖେଇଦେବନି, କହିବ।
ଦେଖୁଛି ଯେ ମୋ ବାବା ତ ମାମାକୁ ହେଲ୍ପ କରୁନାହାନ୍ତି।
ହଁ,
ମୁଁ ଖାଲି ଦେଖୁଛି, କୋଉଦିନ ବଡ଼ ହେମି ଜାଳ ବୋହିକି ନେଇକି ମୋ ମାମାକୁ ଟିକେ ହେଲ୍ପ କରିଦେବି।
ସତ ନା ଧନ? ସିଏ ଦେଖ ମୋବାଇଲ ଧରୁନଉଛି ସେଠି। ବାବା, ସତରେ ସତରେ ନା ବାବା, କ'ଣ କହୁଛ?
ମୋବାଇଲ ଧରୁଛି ନା ମୋବାଇଲ ଧରିନି।
ତା ମନଟା ଦୁଃଖ ଅଛି, ଶୋଇକି ଉଠିଲା।
ଖାଇକି ଉଠୁ ଉଠୁ ଏଇ କାମ କରୁତେ ଭାରି ବିରକ୍ତ।
ହୁଁ, ବର୍ଷାଟା ଆସିଗଲା ସେ ଠିକ୍ ଟାଇମ୍ରେ। ସେମାନେ କ'ଣ ସେଠି ଦେଖି ନେଇଛନ୍ତି, ଖାଇବାରେ ପୁରା ରହିଛନ୍ତି। ଘାସ ଖାଉଛନ୍ତି ନା? ଯେମିତି ବର୍ଷା ହେଲା ତାଙ୍କୁ ଚରିବାକୁ ମନେ ପଡ଼ିଲା, ନହେଲେ ଚରୁନଥିଲେ। ତ ଓକେ, ଆମର ତ ଏବେ ଜାଳ ଉଠା ସରିଗଲା, ତ ବାକି କାମ ଆଉ କ'ଣ ଲାଗିବ ଆଉ।
ତମେ ଛଳି ପୁରେଇବ।
ହଁ, ମୋ କାମ ମୁଁ ସାରିଦିଏ। ଆଉ ଘାସଟା ଉପରେ ଆଣିକି ଟେକିକି ରଖିବାକୁ ପଡ଼ିବ, ଉଦା ହେଇଯିବ। ଆଉ ଛେଳି ଗୁଡ଼ାକ ସବୁ ପୁରେଇବାକୁ ପଡ଼ିବ। ଆଉ ପାରାମାନେ ତ ତାଙ୍କର ସେ ବିଲ ଅଛି, ଉପରେ ଉପରେ ପଳେଇବ। ଆଉ ଏ ଗୋଟା ହେଇଛି,
କଣ?
ଏଇ ଗୋଟା ହେଲା। ସେ କେଉଁଠି ଥିଲା, ଆଇଲା ଏପଟୁ। ସମସ୍ତେ ଦେଖନ୍ତୁ ଜେଜେ କାମରେ ଜେଜେ ଲାଗି ପଡ଼ିଛନ୍ତି।
କାମ ନ କଲେ କିଏ ଖାଇତେ ଦବ?
ହୁଁ।
କାମ ନ କଲେ ତମେ ଖାଇତେ ଦବ ନା ମତେ?
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ କହିତେ କହିତେ ବର୍ଷା ତ ପ୍ରବଳରୁ ପ୍ରବଳ ଆରମ୍ଭ ହେଇଗଲା। ତ କାଳୀ ପୂଜା ଆଜି କତିରୁ ସରିଗଲା। ବର୍ଷା ହେଲା ମାନେ ଆଉ କେହି ବି କାଳୀ ପୂଜା ଯିବେନି। ତ ଦେଖନ୍ତୁ, ସବୁ ଏବେ ବନ୍ଦ ବାନ୍ଦ ହେଇଗଲା। ତ ପ୍ରବଳରୁ ପ୍ରବଳ ବର୍ଷା। ତ କହୁଥିଲି ମୁଁ, ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ଜାଳ କାଠ ଉଠାଅ ନା। କହିତେ କହିତେ ଆମର ଯାହା ସବୁ ଜାଳ କାଠ ଉଠି ସାରିଛି, ତ ଉଠିକି ସବୁ ରହିଛି, କିନ୍ତୁ ବର୍ଷା ପୁରା ପ୍ରବଳ ଆରମ୍ଭ ହେଇଗଲା। ତ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଖାଲି ସୋ ସୋ ଆବାଜ, ବର୍ଷାର ଆବାଜ ଖାଲି। ତ ସାଙ୍ଗେ ସାଙ୍ଗେ ଏତିକି ପାଣି ହେଇଗଲା। ତ ଦେଖନ୍ତୁ, ଏତେ ପ୍ରବଳ ବର୍ଷା ହେଲା ଯେ ପାଣି ସାଙ୍ଗେ ସାଙ୍ଗେ ଭରିଗଲା। ତ ଫ୍ରେଣ୍ଡ ଦେଖନ୍ତୁ, କୁକୁର ତାର କୋଉଠି ଛୁଆ ଦେଇଥିଲା, ସେ ଛୁଆ ଧରିକି ଚାଲିଛି। ଏଇ ବର୍ତ୍ତମାନ ଦେଖନ୍ତୁ, ପୁରା ତ ରାତି ହେଇଗଲା, ପ୍ରବଳରୁ ପ୍ରବଳ ତ ବର୍ଷା ହେଉଥିଲା। ଆଉ ସେପଟେ ଦେଖନ୍ତୁ, ସେଠି ଆମ ଗଡ଼ିଆ ମୁହଁରେ ଟର୍ଚ୍ଚ ଗୋଟେ ଜଳୁଛି। ଆଉ ବାପା ଆମ ଚଗିଲି ଯାଇଛନ୍ତି ମାଛ ଧରିବା ପାଇଁ। ଆଜି ଯେହେତୁ ଯେଉଁ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, କାଳେ କିଛି ଉଠିଥିବେ, ସେଥିପାଇଁ ଯାଇଛନ୍ତି। ଆଉ ତ ଦେଖିବା କ'ଣ ଆଣୁଛନ୍ତି, କିଛି ପାଇବେ କି ନାହିଁ ଦେଖିବା। ଆଉ ତ ଚାଲନ୍ତୁ ଯିବା ସେପଟେ, ମା ପୁଅଙ୍କର କ'ଣ ଖେଳ ଚାଲିଛି ଦେଖିବା, କେତେ ଜୋରସେ ଆବାଜ ହେଉଛି। ଆରେ କିଏ ରେ? ମୋ ବାବା କିରେ?
ଏଇ ବାବା।
ତ ଏପଟେ ଦେଖନ୍ତୁ, ମା ପୁଅଙ୍କର ଖେଳ ଚାଲିଛି। ଆରେ ମୋ ବାବା କିରେ?
କଣ କରିବି, ସମସ୍ତେ ସମସ୍ତଙ୍କ କାମରେ ପଳେଇଲ, ମୁଁ ଯାଇ ବସି ଦେଖି ଏଠି କାମ କରୁଛି ତ ଖେଳୁଛି।
ଆରେ ମୋ ବା କିରେ? ଆରେ ମୋ ବା କିରେ?
ହଁ ହଁ ହଁ, ଏଇ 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 ଏଇ।
ଅନ ଅନ ସେଠା। ଆରେ ଧନ, ଅନ ନାଇଁ ନାଇଁ, ଏଣେ ଏଇ ରେ ବାବା, ଏଇ ଏଇ।
ହେଇ ବାବାକୁ ଦେଖ, ବାବାକୁ।
ଆରେ ମୋ ବାବା କି?
ମା ପୁଅ ଆଜି ଆମେ ରୋଷେଇ କରିମୁ ଚିକେନ।
କୋଉଥିରେ ଖେଳ ହଉଛି କି?
ବାବା କହିଦିଅ, ମାମା ରଖିଛନ୍ତି ଚିକେନ ମସଲା, ଆଜି ଆମର ହବ ଚିକେନ ତରକାରୀ। ମାମାଙ୍କ ହାତ ତିଆରି ଚିକେନ ତରକାରୀ। ହଁ, ନେଇ ଖାଇଦିଅ, ଖାଇଦିଅ, ତମେ ଖାଇଦିଅ। ଜେଜେ କକା ଯାଇଛନ୍ତି ମାଛ ଧରତେ, ଆମେ ତମେ ଖାଇଦିଅ, ଆମେ ଖାଇମୁ ଚିକେନ।
ଏତେ ଜୋରସେ ବର୍ଷା ହେଲା ଯେ କାଳୀ ପୂଜା ପୁରା ଫସର ଫାଟିଗଲା ଲାଷ୍ଟ ଦିନଟା। ଯାହା ହଉ, କିଛି ଦିନ ପୂର୍ବରୁ ଆମେ ଦେଖିପାରୁଛନ୍ତି, ନୁହେଁ କି?
ତମେ ତ ଯାଇଛ, ଆମେ କଣ ଯାଇଛୁ?
ହଁ।
ଯାହା ପୁଅ ଯୋଉ ଇଞ୍ଜେକ୍ସନ ନେଲା, ଯାହା ଖାଲି ଟିକେ ଯାଇକି ସେଇଠି।
ଏ ହେଟା ଖାଉଛି।
ବାବାଙ୍କୁ ଡାକିଦିଅ, ପାଣି ଗରମ ହେଇଗଲାଣି।
ବାପା ଗାଉଛନ୍ତି ପା।
ଆଇଲାନି।
ହୁଁ, ଦେଖିବା ମାଛ ପାଇବେ କି ନାହିଁ।
ଝୁଲି ରେ।
ଆରେ ଝୁଲୁ ହାତୀ ଝୁଲୁ, ବାବାଣି ଖାଇ ଫୁଲୁ। କିଏ ରେ, ମୋ ପୁଅ କି? ଏଇଟା ମୋ ପୁଅ କି?
ଏ ରେ ବାବା।
ବୁବୁ ବୁବୁ ବୁଗି, ଆରେ ମୋ ପୁଗି କି ଏଇଟା? ତ ଏପଟେ ଦେଖନ୍ତୁ, ସୁନାଙ୍କର ମସଲା ସବୁ ରେଡି ହେଇସାରିଲାଣି। ତ ଚିକେନ ପାଇଁ ମସଲା ପୁରା ଆସିକି ରହିଛି, ଖାଲି କଟାଯିବ।
ଦେଖିନି ଆଳୁ।
ଏଇ ସେଇଟା ଧନ କଣ?
ପଟାଟୋ, ଏଟା ପଟାଟୋ, ଏଟା ଟମାଟ, ଏଟା ଜିଞ୍ଜର, ଏଟା ଗାର୍ଲିକ, ଏଟା ଅନିଅନ। ବୁଝିଲୁ, ବୁଝିଲୁ? ଏଟା ମିର୍ଚି ପାଉଡର, ରେଡ ମିର୍ଚି।
ସେ ହାତ ବତଉଛି ଦେଖୁନ।
ତିଖା ଲାଲ।
ନଉନ, ଦେଖ, ଦିଅ ହାତ ବତେଇ।
ଲଙ୍କା ପାଉଡରଟା ନା।
ଆଉ ଗୋଟେ କିଛି ଦିଅ, ଦେଖ ହାତ ବତେଇ।
ଏଇ, ଇଏ ତାର ପୁରା ଷ୍ଟ୍ରଙ୍ଗ ହେଇକି ବସିନି ନା, ଖାଲି ଶୋଇ।
ଏଇ ବାବା। ହେଇ ଦେଖ, ହାତ ବତଉଛି। କିଏ ରେ, କିଏ ରେ? ଆରେ ପାକୁଆ ପାଟି କିରେ? ଆରେ ଦେଖିଆ ପାକୁଆ ପାଟି ବାବା। ତା ସେଇଟାରେ ବସିଛି ବୋଲି ତାକୁ ଅବାଗିଆ ଲାଗୁଛି ବୋଧେ।
ଝୁଲି ଝୁଲି ରେ ଝୁଲି ଝୁଲି ରେ ଝୁଲି ଝୁଲି ରେ ଝୁଲି ଝୁଲି ରେ ଝୁଲି ଝୁଲି ରେ।
ଓକେ, ତ ଏପଟେ ଆମର ଗରମ ପାଣି ବସିଛି।
ଓଲୋ ଓଲୋ।
ଗରମ ପାଣି ହେଇଗଲେ ଆମେ କୁକୁଡ଼ା ବନେଇବା।
ବୁଲ ଏବେ ନେଇକି।
ହଉ ତ ଓକେ, ଏଇ ଚାଲ, ଆଉ ରଖିଦେବନି।
ତାକୁ ଟିକେ ବୁଲ, ମୁଁ ସେଇ ସମୟରେ ମସଲା।
ଦେଖନ୍ତୁ, ବାପାଙ୍କର ଜଗିଲିର ଯାଇଥିଲେ, ମୁଁ ତ କହୁଥିଲି ତ ମାଛ ଧରିବା ପାଇଁ। ତ ଦେଖିବା କେତେଟା ମାଛ ଆଣୁଛନ୍ତି ସବୁ। ବର୍ତ୍ତମାନ ଦୁଇଟା ଗଡ଼ିଛ। ଆଉ ନେଇଯା, ପକେଇ ଦୁଇଟା। ସେଇଦିନ ଦୁଇଟା ଆଣିକି ଆମର ହେଇଯିବ ଗୋଟେ ବକ୍ତ ତରକାରୀ ହଉ।
ଆପଣ ଆସିଥିଲେ ଯେ ପକେଇଲା ବେଳକୁ ଆଉ କଣ ପଳେଇବେ?
ଧରା ପଡ଼ିଲେଣି। ସେଇଆ ତ ପଳେଇବେ ଆଉ।
ନେଲେ ପଡ଼ିବ।
ହଁ, ନେଇଯାଉନ ସେଠି ଟ୍ୟୁବୱେଲ୍ ପାଖକୁ, ବାପା ସେଇଟା ଆଙ୍କୁଡ଼େଇ ଦେବେ। ଶୁଖିଲାଟାରେ ସେଠି ମରିଯିବେନି ନା? ସେଇଠି ଝୁଲା ରଖିଦେବେ, ବାପା ପାଣି ଟିକେ ଦେଇ ଦେଇକି ସେ କରେଇ ଗୋଟେ ଅଛି, ଟାଙ୍କୁଡ଼େଇ ଦେବେ। ତ ଏଇଟା ଆମର ଦୁଇ ଦୁଇଟା ହେଲେ
ପାଣି ପୁରା ଫୁଟିଗଲାଣି।
ଚାରିଟା ହେଇଗଲେ ତରକାରୀ ହେଇଯିବ ଆଉ। ଜଲ୍ଦି ଆସ, ପାଣି ପୁରା ଫୁଟି ଯାଇଛି। ଏପଟେ ଦେଖନ୍ତୁ, ସୁନାଙ୍କର ଏଇ କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ମସଲା। ତ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ବାହାରିବ ଆଉ। ତ ଓକେ।
ରୋଷେଇ କରିବ ତମେ ଆଜି।
ଠିକ୍ ଅଛି, ମୁଁ କଲି ମାନେ ତୁମେ ଜଲ୍ଦି ଖାଇପାରିବନି କିନ୍ତୁ ଏଇଟା।
ସେଇ କଥାଟା ଶିଖୁଛ। ଆଜି ଲେଟ୍ ହବ ବରଂ, କିନ୍ତୁ ଖାଇମୁ, ତମେ ରାନ୍ଧିକି ଦବ।
ହଉ, ଠିକ୍ ଅଛି।
ଖାଲି ରୋଷେଇ କରିନି।
ତ ଆଜି ହେଉଛି ମୋର ପାଳି। ଆଜି ଚିକେନଟା ରୋଷେଇ କରିବି ମୁଁ, ପୁରା ହେଭି ରଙ୍ଗ ବନେଇବି। ତ ମୋ ହାତ ତିଆରି ରୋଷେଇଟା ଖାଇବେ ଆଜି ଆଉ ମୋ ପୁରା ଫ୍ୟାମିଲିର। ତ ଏପଟେ ଦେଖନ୍ତୁ, ପୁରା ଟକମକ ହେଇକି ଫୁଟୁଛି।
ଦେଶୀ କୁକୁଡ଼ା ବର୍ଷା ପାଗକୁ।
ଦେଶୀ କୁକୁଡ଼ା, ବର୍ଷା ପାଗ ସହିତ ମଜା ନେବା ଆଉ।
ବିଦେଶୀ କୁକୁଡ଼ା, ବିଦେଶୀ ଚିକେନ ଖାଇ ଖାଇ ଭଲ ଲାଗୁନି।
ଦେଶୀ ଝାଲ ଆଜି ଆମର, ଦେଶୀ ଝୋଳ।
ଧନ ଚେୟାର ବସି ବସି ଭଲ ଲାଗିଲାନି, ଯାଇକି ବୁଲିଲା, ଏତେ ବଦମାସ।
ତ ଏବେ ଆମର ଦେଶୀ ଚିକେନ ପୁରା ରେଡ଼ି ହେଇସାରିଛି। ତ ବାକି ରହିଲା ଖାଲି ଖାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ତ ପୁରା ଟକମକେଇ ଫୁଟୁଛି।
ହେଇଛି,
ଆଉ ଯେତେ ଜୋରସେ ସେ ଫୁଟିବ, ସେତେ ଟେଷ୍ଟ ହିଁ ବାହାରିବ।
ଟୁକ୍ ଟୁକ୍ ଟୁକ୍।
ସେପଟେ ଦେଖନ୍ତୁ।
ରାଗ ସବୁ ଠିକ ଅଛି ନା?
ଠିକ ଅଛି, ସବୁ ଠିକ ଅଛି।
ଏପଟେ ଟେଷ୍ଟ ବି ଚାଲିଛି।
ହାଲକା ଟିକେ ଲୁଣ ପକେଇ ପକେଇବା ଖାଇଲା।
ଲୁଣଟା ଖାଇଲା ବେଳେ ପକେଇ, ମୁଁ ପକେଇନି, ଲୁଣିଆ ହେଇଯିବ। ସେଦିନ ମାଛ ତରକାରୀ ଯୋଉ ରାତିରେ ଲୁଣିଆ ହେଇଗଲା।
ସେପଟେ ରୋଷେଇ ଚାଲିଛି, ଏପଟେ ଟେଷ୍ଟ ଚାଲିଛି।
ବନ୍ଦ କରିଦେଉଛି ଏବେ।
ହଁ।
ପୁରା ଟେଷ୍ଟ।
ନା, ଯେତେ ଜୋରସେ ଟକମକେଇ ଫୁଟିବ, ସେତେ ଟେଷ୍ଟ ବାହାରିବ।
ଫୁଟିଲାଣି ବା।
ସେଇ ହିସାବରେ ଫୁଟେଇବ।
ଥାଉ, ଝୋଳ ସବୁ ମରିଯିବ ନହେଲେ।
କହିଲା ଅଧିକା ଅଧିକା ହାମ୍ପୁଡ଼ି ଖାଇବା, ବର୍ଷା ପାଗ କରିଛି।
ଦେଶୀ ଝୋଳଟା ଆଉ।
ନା, ଆଗରୁ ତ ଛୋଟବେଳେ ଏଇର ହାମ୍ପୁଡ଼ି ଖାଆନ୍ତି ନା, ପୁରା ପଳେଇ ଆସିଥିବ।
ହେଲାନି ନା ଟେଷ୍ଟ ଆଜି ହେଇଛି ନା? ସେଦିନ ହେଲାନି ନା?
ଆଜି ଭଲ ଅଛି।
ପୁରା କଉଣି ପର୍ଯ୍ୟନ୍ତ ପଳେଇ ଆସେନି ଆଉ ଛୋଟବେଳେ ଖାଇଲେ।
ପୁଣି ତ ଯିବ ପାଇବନି ଆଉ।
ହଁ।
ଯୋଉ ବନ୍ଧା ପୁରା ଆସିକି ଧାନ ଆସିକି ରହିଲେ ପୁରା ଫିଷ୍ଟ ହୁଏ ନା, ଖାଇ ଦୁଇଟା ଆସନ୍ତି ଯିଏ କରନ୍ତି।
କିନ୍ତୁ କୁହନ୍ତି ନା, ଦେଶୀ ଚିକେନ ଖାଇଲେ ପୁରା ଥଣ୍ଡା ଛାଡ଼ିଯିବ।
ହୁଁ, ଏ ଯୋଉ ତରକାରୀ କାଟି ମାଟି ଦେଇ ଆସ।
ହଁ।
ତ ଏବେ ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଏବେ ଆମେ ବସି ପଡ଼ିବା ଆଉ ପୁରା family ବସି ପଡ଼ିବା, ଦେଶୀ ଚିକେନ ଖାଇବା ଆଉ।
ଦେଶୀ ତରକାରୀ ଅଲଗା ପ୍ରକାର ଦେଖାଯିବ। ସବୁ ଦରକାର ଆଣିଥିବୁ, ଧଳା ଦେଖାଯିବ, ତାପରେ ଲାଷ୍ଟ ହବ।
ଚିକେନ ଟା ପକେଇଲା ବେଳେ, କଷିଲା ବେଳେ ପୁରା ଅଲଗା ପ୍ରକାର ଦେଖାହବ।
ହଁ, କଲର ଚେଞ୍ଜ ହେଇଯିବ।
ଆଉ ପୁରା ରେଡ୍ ଦେଖାଯିବ ମାଂସଟା ବନେଇସାରିଲା ପରେ।
ହୁଁ।